ଚଳଚଞ୍ଚଳ ହୋଇଛି ସବୁ ମସଜିଦ, ଇଦଗାହ ପଡ଼ିଆ। ଭାଇଚାରାର ସହର ସୋରରେ ସକାଳୁ ସକାଳୁ ନମାଜ ପାଠ ପାଇଁ ବିଭିନ୍ନ ମସଜିଦରେ ଭିଡ଼ ଦେଖିବାକୁ ମିଳିଥିଲା। ସମୂହ ନମାଜ ପାଠ ପରେ ପରସ୍ପରକୁ ଇଦ୍ ମୁବାରକ ଜଣାଇଥିଲେ ସଭିଏଁ। ଇଦ୍ ଏକ ଆରବୀ ଶବ୍ଦ, ଯାହାର ଅର୍ଥ ଆନନ୍ଦ ଉତ୍ସବ ଓ ଫିଦର ବା ଫିତ୍ରର ଅର୍ଥ ହେଲା ଉପବାସ। ମୁସଲମାନ ସମ୍ପ୍ରଦାୟର ଲୋକମାନେ ଏକ ମାସ ଉପବାସ ରଖିବା ପରେ ଗତକାଲି ଜହ୍ନ ଦେଖାସାରିବା ପରେ ଆଜି ଇଦ୍ ଉଲ ଫିତର ପାଳନ କରିଛନ୍ତି।
और अल्लाह ने उसका इनाम यह दिया कि मेरी शक्ल का एक फरिश्ता अल्लाह ने मुकर्रर किया और वो फरिश्ता मेरी शक्ल का था।
ଆଜି ସକାଳେ ପ୍ରାୟ 5000ରୁ ଉର୍ଦ୍ଧ୍ୱ ମୁସଲମାନ ଭାଇମାନେ ସୋର କୋର୍ଟ ଛକସ୍ଥିତ ଇଦଗାହ ପଡ଼ିଆ ନିକଟରେ ପହଞ୍ଚି ସମୂହ ନମାଜ ପାଠ କରିଥିଲେ।
वो फरिश्ता कभी मताफ में था, कभी मसा में था, कभी मीना में था, कभी मुजदलफा में था, कभी मैदान अरफात में था।
ପରସ୍ପରକୁ ଇଦ୍ ମୁବାରକ ଜଣାଇବା ପରେ କାଜି ମହଲା ଏବଂ ଉପର ମହଲା ମସଜିଦରେ ନମାଜ ପାଠ କରାଯାଇଥିଲା।
अल्लाह ने यह इनाम दिया एक बच्ची की मदद करने का कि हजरत अब्दुल्ला इब्ने मुबारक की शक्ल।
ଏହି ଅବସରରେ ସୋର ବିଜେଡି ବିଧାୟକ ପ୍ରାର୍ଥୀ ମାଧବ ଧଡ଼ା ଓ କଂଗ୍ରେସର ବିଧାୟକ ଆଶାୟୀ ସୁବ୍ରତ ଧଡ଼ା ଇଦଗାହ ପଡ଼ିଆ ନିକଟରେ ପହଞ୍ଚି ମୁସଲମାନ ଭାଇମାନଙ୍କୁ ଇଦ୍ ଉଲ ଫିତରର ଶୁଭେଚ୍ଛା ଜଣାଇଥିଲେ। ସହଜ ଏସ୍ଡିପିଓ ଶଶାଙ୍କ ଶେଖର ବେଉରା ଓ ସୋର ଥାନାଧିକାରୀ ପ୍ରଭାଂଶୁ ଶେଖର ମିଶ୍ରଙ୍କ ନେତୃତ୍ୱରେ 3 ପ୍ଲାଟୁନ ପୁଲିସ ଫୋର୍ସ ମୁତୟନ କରାଯାଇ ପୁଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ସୋରରୁ ହେମନ୍ତ ବାରିକଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ପ୍ରାର୍ଥୀ ବିଜୁ ଜନତା ଦଳ ସୋର ନିର୍ବାଚନ।
ଆଜ୍ଞା, ଆଜି ଯେଉଁ ପବିତ୍ର ଇଦ ପର୍ବ, ତା ବିଷୟରେ ଆପଣ କ'ଣ କହିବେ?
ଆଜି ପବିତ୍ର ଇଦ ପର୍ବ ଉପଲକ୍ଷେ ଆମେ ସବୁ ଆଜି ଏକତ୍ରିତ ହେଇଛୁ। ବିଜୁ ଜନତା ଦଳର ପୂର୍ବତନ ବିଧାୟକ ଧାମନଗରର ମୁକ୍ତିକାନ୍ତ ମଣ୍ଡଳ ବି ଅଛନ୍ତି। ଆମ ସୋର ନଗରର ସମସ୍ତ କାର୍ଯ୍ୟକର୍ତ୍ତା, ସୋର ନଗରର ସଭାପତି ଏବଂ ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତା, 5 ନମ୍ବର 6 ନମ୍ବର ପାରିଷଦଙ୍କ ପ୍ରତିନିଧି ଏବଂ 5 ନମ୍ବର କାଉନସିଲର ଏବଂ ସମସ୍ତ ଆମ ବିଜୁ ଜନତା ଦଳର ସମସ୍ତ ସୋର ନଗର ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତା ଆଜି ଉପସ୍ଥିତ ଅଛୁ। ଆମେ ଏଠି ମୁସଲମାନ ଭାଇମାନଙ୍କର ଯେଉଁ ପବିତ୍ର ଇଦ ପର୍ବ, ଇଦ ପର୍ବରେ ଆମେ ଆଜି ନିମାଜ ପଢ଼ିଲା ପରେ ଆମେ ସମସ୍ତେ ତାଙ୍କୁ ଶୁଭେଚ୍ଛା ଏଠି ଦେଉଛୁ। ଏବଂ ଏଠି ସୋରରେ ଆଜି ଗୋଟେ ଭାଇଚାରାର ସହର ସୋର ସହର, ତେଣୁ ସମସ୍ତେ ଆଜି ଆନନ୍ଦ ଉଲ୍ଲାସରେ ଏଇ ଇଦ ପର୍ବ ପାଳନ କରୁଛୁ। ପୁଣି ଆଉ 2-3 ଦିନ ପରେ ପ୍ରଭୁ ରାମନବମୀ ପର୍ବ ବି ଆସୁଛି। ତେଣୁ ଏତେ ସୋର ହେଲା ଭାଇଚାରା ସହର, ତେଣୁ ସମସ୍ତେ ଆନନ୍ଦ ଉଲ୍ଲାସରେ ଆମେ ଏଠି ପର୍ବ ପାଳନ କରୁଛୁ।
ଆଜ୍ଞା, ପୋଲିସ ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା ରହିଛି?
ପୁଲିସ ପ୍ରଶାସନ ପକ୍ଷରୁ ସଠିକ ଭାବରେ ଏଠି ତଦାରଖ କରାହେଉଛି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ବହୁତ ବଢ଼ିଆ ଅଛି। ଆମର ଯେଉଁ IIC ଏବଂ SDPO ବି ଆସିଥିଲେ ତଦାରଖ, IIC ଏଠି ଉପସ୍ଥିତ ଅଛନ୍ତି, SDPO ଚାରିଆଡ଼େ ପେଟ୍ରୋଲିଂ କରୁଛନ୍ତି। ତେଣୁ ବହୁତ ଭଲ ଅଛି। ସୋରରେ ବହୁତ ବଢ଼ିଆ ଇଦ ପର୍ବ ପାଳନ କରାଯାଉଛି।
ମୁଁ ଶେଖ ସୁଲତାନ, ସମାଜସେବୀ ଏବଂ 6 ନମ୍ବର ପାରିଷଦ ପ୍ରତିନିଧି ହିସାବରୁ।
ଆଜ୍ଞା, ଆଜି ଯେଉଁ ପବିତ୍ର ଇଦ ପର୍ବ, ଇଦ ପର୍ବରେ ଆପଣ କ'ଣ କହିବେ?
ଏ ଇଦ୍ ପର୍ବ ଗୋଟେ ଆନନ୍ଦ ଉଲ୍ଲାସର ପର୍ବ। ଯେହେତୁ ଏକ ମାସ ଉପାସ ରଖି ମୁସଲିମ ଭାଇ ଭଉଣୀମାନେ ଯେଉଁ ଶ୍ରଦ୍ଧା ସହିତ ଆଗାମୀ ଏକ ମାସ ବିତେଇଛନ୍ତି, ଆଜି ଏ ଇଦ ଉଲ ଫିତର ଯିଏ ହେଉଛି ଆମର ଗୋଟେ ବହୁତ ଆନନ୍ଦ ଉଲ୍ଲାସର ଦିନ ଗୋଟେ। ଯାହା ହଉ, ମୁଁ ଧନ୍ୟବାଦ ଦେବି ସମସ୍ତ ମିଡ଼ିଆ ଭାଇମାନଙ୍କୁ, ଏ ଇଦ୍ ଉତ୍ସବରେ ଆସି ଯୋଗ ଦେଇ ଆମମାନଙ୍କୁ ଉତ୍ସାହିତ କରିଛନ୍ତି। ଏ ଇଦ୍ ପର୍ବ ଖାଲି ଇଦ୍ ପର୍ବ ନୁହଁ, ଆଗାମୀ ଦିନରେ ଆମର ସଂକ୍ରାନ୍ତି, ଯେଉଁଟା ଆମର କୁହନ୍ତି ହିନ୍ଦୁ ନବବର୍ଷ, 14 ତାରିଖ ପଡ଼ୁଛି, ରାମନବମୀ 17 ତାରିଖ ପଡ଼ୁଛି। ଏ ସୋର ସହର ଗୋଟେ ଭାଇଚାରାର ସହର। ଯେହେତୁ ଆମେ ହିନ୍ଦୁ ମୁସଲିମ ମିଶି ସବୁ ପର୍ବକୁ ଆମେ ପାଳନ କରୁ, ଆଗାମୀ ଦିନରେ ଆମେ ପ୍ରୟାସ କରିବୁ ସବୁ ଏଇଭଳିଆ ଭାଇଚାରାରେ ଆମେ ଯେମିତିକା ଦିନ ବିତେଇ ପାରିବୁ ଆଉ ପାଳନ କରିପାରିବୁ।
ଆଜ୍ଞା, ପୁଲିସ ପ୍ରଶାସନ ପକ୍ଷରୁ କ'ଣ
ପୁଲିସ ପ୍ରଶାସନ କଥା କହିବାର କିଛି ଆବଶ୍ୟକ ନାହିଁ, କାହିଁକି ଯେ ଆମର ଅଛନ୍ତି IIC, ଆମର IIC Prabhas Mishra ବହୁତ ଭଲ ସୁନ୍ଦର ପୋଲିସ ପ୍ରୋଟେକ୍ସନ୍ ଦେଉଛନ୍ତି। ପ୍ରଶାସନ ପଟୁ ଆମକୁ କୌଣସି ଚିନ୍ତା କରିବା ନାହିଁ, କୌଣସି ଆବଶ୍ୟକ ନାହିଁ। ସେ ପ୍ରଶାସନ ଯାହା କରୁଛନ୍ତି ସୋରବାସୀଙ୍କ ପାଇଁ ବହୁତ ଭଲ କାମ କରୁଛନ୍ତି।
ଜଣେ ସମାଜସେବୀ ଆଉ ସୋର ନିର୍ବାଚନ ମଣ୍ଡଳୀର କଂଗ୍ରେସ ତରଫରୁ ଜେନେରାଲ ସେକ୍ରେଟାରୀ ଅଛି।
ଆଜ୍ଞା, ଆଜି ପବିତ୍ର ଇଦ ପର୍ବ, ଇଦ ପର୍ବର ବିଷୟରେ ଆପଣ କ'ଣ କହିବେ?
ଆପଣମାନେ ଜାଣିଛନ୍ତି, ଭାରତ ଏକ ସର୍ବଧର୍ମ ନିରପେକ୍ଷ ରାଷ୍ଟ୍ର। ଏଠି ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ସମାନ। ଆଉ this is the holy month, the end of holy month called Ramadan.
ଇଦ ଉଲ ଫିତର ଅବସରରେ ସୋରର ମୁସଲମାନ ଭାଇମାନଙ୍କ ସହିତ ଭଦ୍ରକ ସଂସଦୀୟ କ୍ଷେତ୍ରର ସମସ୍ତ ମୁସଲମାନ ଭାଇମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଏକ ସମର୍ପଣ ମନୋଭାବରେ ପ୍ରତିବର୍ଷ ଯେ ମୁସଲମାନ ଭାଇମାନେ ଯେ ଉପାସ ରଖନ୍ତି ଏବଂ ଆଜି ହେଉଛି ତାର ପର୍ବ। ଏ ଭାଇଚାରାର ସହର ହେଉଛି ସୋର, ସୋର ନିର୍ବାଚନ ମଣ୍ଡଳୀ, ଭଦ୍ରକ ନିର୍ବାଚନ ମଣ୍ଡଳୀ। ଆଜି ସମସ୍ତଙ୍କୁ ଆମେ ଶୁଭେଚ୍ଛା ଜଣାଉଛୁ। ଏ ବାର୍ତ୍ତା ସମସ୍ତଙ୍କ ପାଖରେ ଯାଉ, ଆମେ ସମସ୍ତେ ଭାଇଚାରା ନେଇ ଏଠି ବଞ୍ଚିବା।
ସୋର ହେଉଛି ଏକ ଭାଇଚାରାର ସହର। ଏଠି ମଧ୍ୟ ଆମ ପାଖରେ ଅଛନ୍ତି ଯେ ସୋରର ନିର୍ବାଚନ ମଣ୍ଡଳର ବିଜୁ ଜନତା ଦଳର ପ୍ରାର୍ଥୀ ମାଧବ ଚନ୍ଦ୍ର ଧଡ଼ା, ସେ ମଧ୍ୟ ଅଧ୍ୟକ୍ଷ ଅଛନ୍ତି। ଏବଂ ଆମେ ସମସ୍ତେ ସମର୍ପଣ ମନୋଭାବରେ ଯେଭଳି ଗୋଟେ ମାସ ଧରି ମୁସଲମାନ ଭାଇମାନେ ସମର୍ପଣ ମନୋଭାବରେ, ସମର୍ପିତ ମନୋଭାବରେ ପ୍ରଭୁ ମହମ୍ମଦଙ୍କୁ ସମର୍ପଣ ମନୋଭାବରେ ଭକ୍ତି ଭାବରେ ନିଜକୁ ଉତ୍ସର୍ଗ କରନ୍ତି ଏବଂ ସମସ୍ତଙ୍କର ଗୋଟିଏ କଥା ହଉ ଯେ ଆମେ ଭାଇଚାରାରେ ବଞ୍ଚିବା। ସୋର ହେଉଛି ଭାଇଚାରାର ସହର।
ରେଡ଼ି ଆଜ୍ଞା, ଆପଣ ଟିକେ ପରିଚୟ ଦେବେ।
ମୁଁ ରାଜେନ୍ଦ୍ର କୁମାର ମହାନ୍ତି, ସୋର ଟାଉନ୍ କଂଗ୍ରେସ ସଭାପତି ଏବଂ ମ୍ୟୁନିସିପାଲିଟିର କାଉନସିଲର।
ଆଜ୍ଞା, ଆଜି ଏକ ପବିତ୍ର ଇଦ ପର୍ବ, କ'ଣ କହିବେ ଏଇ ଇଦ ପର୍ବ ବିଷୟରେ?
ଶୁଣନ୍ତୁ, ଇଦ୍ ପର୍ବ ତ ଭାରତବର୍ଷର ପାଳନ ହେଉଛି, କିନ୍ତୁ ସୋର ହେଉଛି ଏଠିକାର ସବୁଠାରୁ ଗୋଟେ ନିଆରା। ଏଇଟା ଭାଇଚାରାର ସହର। ଏଠି ବିଭିନ୍ନ ପ୍ରକାରର ମନୋମାଳିନ୍ୟ ଥିଲେ ମଧ୍ୟ ଲୋକ ଇଦ୍, ଦୁର୍ଗା ପୂଜା ବହୁତ ଖୁସି ଭାବରେ ପାଳନ୍ତି। ସମସ୍ତେ ଭାଇ ଭାଇ ମିଶିକି ପାଳନ୍ତି ଏବଂ ଏହା ସବୁଦିନ ପାଳନ ଏମିତି ହେବା ପାଇଁ ଆମେ ଏହା ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ।
ଆଜ୍ଞା, ଆଜି ଇଦ ପର୍ବ, ପୁଣି ଆଗକୁ ଆସୁଛି ରାମନବମୀ ଏବଂ ସାଧାରଣ ନିର୍ବାଚନ, ତ ପୋଲିସ ପ୍ରଶାସନ ପାଖରୁ କେମିତି କ'ଣ ସଜାଗ ରହିଛି?
ଶୁଣନ୍ତୁ, ପୋଲିସ ପ୍ରଶାସନ ଯେମିତି ସହଯୋଗ କରେ, ଏଥର ମଧ୍ୟ ଆମେ ଦେଖିଲୁ ଠିକ୍ ସେଇ ଟାଇପ୍ର କରୁଛନ୍ତି ଏବଂ ଆଗାମୀ ଦିନରେ